ଅର୍ଦ୍ଧ ରାତ୍ରିରେ ଦୋକାନ ଘରକୁ ଜାଳିଦେଲେ ଦୁର୍ବୃତ୍ତ, ବୋଡ଼େନ ଥାନାରେ ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ବୋଡ଼େନ ଶିଶୁ ମନ୍ଦିର ନିକଟରେ ଥିବା ଏକ ପାନ ମସଲା ଦୋକାନ ଘରକୁ ରାତ୍ରି ସମୟରେ କିଛି ଦୁର୍ବୃତ୍ତ ଜାଳି ଦେଇଥିବାର ବୋଡ଼େନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସିନାପାଲି ଥାନା ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଗ୍ରାମର ଗଦା ମେହେର ବୋଡ଼େନକୁ ଆସି ଏକ ଦୋକାନ କରି ରହିଆସୁଥିଲେ। ସବୁଦିନ ଭଳି ସକାଳୁ ଦୋକାନ ଖୋଲି ସନ୍ଧ୍ୟା ସମୟରେ ବନ୍ଦ କରି ଘରକୁ ଚାଲିଯାଉଥିଲେ। ହେଲେ ରାତ୍ର ପାଖାପାଖି 12ଟା ସମୟରେ ହଠାତ୍ ଦୋକାନ ଘରୁ ନିଆଁ ଲାଗିଯାଇଥିବାର ଦେଖି ପରିବାର ଲୋକେ ବୋଡ଼େନ ପୋଲିସ ଓ ଦମକଳ ବାହିନୀକୁ ଡାକିବା ପରେ ତୁରନ୍ତ ଘଟଣାସ୍ଥଳରେ ସେମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ବୋଡ଼େନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଉଥିବାର ବୋଡ଼େନ ଥାନା ଅଧିକାରୀ ଗୋବିନ୍ଦ ମାଝୀ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍। ଆଜି ଯେନ୍ ଆପଣଙ୍କର ଦୋକାନ ଯେନ୍ ଜଲିଛେ, ଆକ୍ଚୁଆଲି ଆପଣଙ୍କର ସର୍ଟ ସର୍କିଟ୍ ହେଇଛେ କିମ୍ବା ଲୋକମାନେ ଜଲେଇଛନ୍, କାଣା କହିବେ ଆଜ୍ଞା, କହନ୍।
ଆଜ୍ଞା, ମୁଇଁ ହଉଛେ ଗଦାଧର ମେହେର। ଗଭର୍ଣ୍ଣମେଣ୍ଟ ମୋର ଜନ୍ମ। ସେନେ ମୋର ପେଟ୍ ନେଇ ପୁଷି ପାରୁଛି ଜଣାପଡ଼ୁ। ବୁଢ଼େ ନା ଆସିକରି ଦୋକାନ ଗୋଟେ ଦେଲି, ଜମିନ ବାଡ଼ି ଖଣ୍ଡେ ବିକି କରି ଦୋକାନ ଦେଇଛି ଆଜ୍ଞା, ପାନ ମସଲା ଦୋକାନ। ଆଜି ରାତି ନା ଆମେ ସବୁ ବଲ୍ ବଲା ଲିଭେ କରି ଆଜ୍ଞା ଯେତେବେଳେ ଯାଇଥିଲୁ, 12 ବାଜିଲା କି ପୁଲିସ ବାଲା ଆମକେ ଖବର ଦେଲେ ଯେ ତୋର ଦୋକାନ ଜଲିଗଲା ନା। ଆମେ ଅନ୍ୟ ଜାଗାରେ ଟିକେ ଶୋଇଥିଲୁ ଆଜ୍ଞା। ସେନୁ ଆସିକି ଦେଖିଲୁ ସବୁ ଜଲି ଯାଇଛି। ଫାୟାର ବାଲେ ଲିଭଉଥିଲେ ନା, ପୁଲିସ ବାଲେ ବି ସବୁ ଥିଲେ, ପେଟ୍ରୋଲିଂ ବାଲେ ଆଜ୍ଞା। CCTV କ୍ୟାମେରାରେ ବି ଜଣା ପଡୁଛେ ଯେ ଜଣେ ଲୋକ ପେଟ୍ରୋଲ ଦୌଡ଼ି ଦୌଡ଼ି ଆସିକରି ସେ ଜଲେଇ ଦେଇଛେ, ବାହାରୁ ଏକା ଜଲେଇଛେ ଆଜ୍ଞା। ଆମେ ଲାଇଟ୍ ବି ସବୁ ଅଫ୍ କଲୁ, ଭିତରେ ନା ଅଗରବତୀ କେବେ ଜଲାସୁ ନା କେବେ ନି ସର୍କିଟ୍ ବି ନେଇ ଆଜ୍ଞା ଆମର ଦୋକାନ। ଆମେ ସେଥିପ୍ରତି ସତର୍କ ସବୁ।
ଏବେ କାଣା ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ସେମାନେ ଆମକେ ଧମକ ବି ଦଉଥିଲେ ଯେ ତୁଇ ଏନେ ଦୋକାନ ନିତେ ଆମ ତୋତେ ତୋ ଦୋକାନକେ ଜଲେଇ ଦେମୁ, ତୋତେ ଖେଦି ଦେମୁ ବୋଲି କେତେ ଜଣ ଆମକେ ଧମକ ଦଉଥିଲେ ଆର୍ ସେମାନେ ଆଜ୍ଞା ଜଲେଇ ଦେଲେ।
ଯେ ଇ ଘଟଣାକେ ନେଇକରି ଆପଣମାନେ ପ୍ରଶାସନକେ ଜଣେଇଛନ୍ କେଁ?
ଆଜ୍ଞା, ମୁଇଁ ପୁଲିସକେ ବି ଅନୁରୋଧ କରୁଛେଁ, ସରକାରକେ ବି ଅନୁରୋଧ କରୁଛେଁ। ଗରିବ ଲୋକ, ମୋର୍ ତାର କିଛି ନେଇ। ମକେ ଠିକ୍ କାନୁନ ଉଚିତ ନ୍ୟାୟ ହଉ ଆର୍ କିଛି ମକେ ସାହାଯ୍ୟ ମିଳିଲେ ଆଜ୍ଞା କିଛି ଗୋଟେ କରିପାରିବି।
ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ ଯେ ଆଜି ଯେନ୍ ଗଦା ପାନ ମସଲା ଦୋକାନ ବୋଲିକରି ଯେନ୍ ଗୋଟେ ବୋଡ଼େନରେ ନିଆଁ ଜଲୁଥିଲା, କେଁତିର୍ କାଜେ ନିଆଁ ଜଳିଲା, କାଣା ସବୁ କଥା କହନ୍ ଟିକେ।
ଆଜ୍ଞା, ମୋର୍ ନାଁ ହେଲା ଲମ୍ବୋଦର ମେହେର। ଆମେ ଗମେଣ୍ଟଗୁଡ଼ାରୁ ଆସିକରି ଦୋକାନ ଗୋଟେ ଦେଇଛୁ ଆଜ୍ଞା। ଦେଇଛୁ ଆଜକେ 2-3 ମାସ ହେଲା। ଆମେ ଯେତେବେଳେ ଦୋକାନ ଖୋଲିଲୁ, ସେ ଟାଇମ୍ରେ ଆମକେ ତିନି ଚାରିଟା ଲୋକ ଆସିକରି ଧମକ ଦଉନ୍ କି ତମେ ଦୋକାନ ନେଇ ଖୋଲ, ପଲେଇ ଯା ଦୋକାନ ବନ୍ଦ କରିକରି ବୋଲି କହନ୍। ଆମେ ଯେତେ ଦୋକାନ ଇନଭେଷ୍ଟ କରିଛୁ, ପଲେଇ ତ ଜିନି ପାରମା, ଧମକ ଦେଲେ କି ଯାହା କଲେ ବି ସେ ଆମେ କେନେ ଯାଏ ବେଲେ ବି ଆମ କ୍ୟାଁ କିଛି ବୋଲିକରି ଆମେ ରହିଗଲୁ। ଧନ୍ଦା କଲାରୁ 2-3 ମାସ ହେଲା ଆମକୁ ଧମକ ବି ଦେଲେ, ତମକୁ ମାରିମୁ, ତୁମି ଗଲୁ ବେଲେ ଆମେ ଆମ ବ୍ୟବସ୍ଥା କରମୁ ବୋଲି କହନ୍। ମୋ ଦୋକାନକେ ଆସିକରି କହିଛି। ଆଜି ଯେତେବେଳେ ଲାଷ୍ଟ କିଛି ଚିହ୍ନି କରିପାରିଲା କି ଆମ ଦୋକାନକୁ ଜଲେଇ ଦେଇଛନ୍।
କିଛି ବ୍ୟକ୍ତିମାନଙ୍କର ନାଁ କିଛି ଜାନିଛନ୍?
ହଁ ଆଜ୍ଞା, ନା ଜାଣିଛେ ଆଜ୍ଞା।
ତ ଇଥିର୍ ଉପରେ କାଣା କେସ୍ ପତ୍ର କଲେ ନା କାଏଁ?
କେସ୍ ପତ୍ର କରିଛୁ ଆଜ୍ଞା।
ଥାନା ବାଲେ ଜାଣିଛୁ, ଥାନା।
ଥାନା ବାଲେ ବି ଜାଣିଛନ୍।
ଥାନାକେ ବର୍ତ୍ତମାନ ଯିବୁ।
କିଏ କିଏ ଆସିକରି ଲିଭାଲେ ଏଇଟା?
ପୁଲିସ ବାଲେ।
ଆସିଥିଲେ ଆଜ୍ଞା, ପେଟ୍ରୋଲିଂ ବାଲେ ଆସିଥିଲେ, ପୁଲିସ ମାନେ ରାତିରେ ସେମାନେ ଦେଖିଲେ, ଇନଫର୍ମେସନ୍ ଦେଲେ ଆମକେ। ଫାୟାର ଷ୍ଟେସନ ବାଲେ ଆସିଲେ, ଲିଭାଲେ।
ତ କାଣା ଚାହୁଁଛନ୍ ଏବେ?
ଏ କାଣା ଚାହିଁମୁ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, ଆମର କିଛି କ୍ଷତିପୂରଣ କରୁ ସରକାର ଆଜ୍ଞା। ଆମର 15 ଲାଖ ଟଙ୍କା ଆମେ ଇନଭେଷ୍ଟ କରିଥିଲୁ, କ୍ଷତିପୂରଣ କଲେ ଯଦି ଆମେ ଟିକେ ଆଗକୁ ବଢ଼ି ପାରମୁ ଆଜ୍ଞା, ନହେଲେ ଭିକ ମଙ୍ଗା ହେଇଯିବୁ ଆଜ୍ଞା ସବୁ।
ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ଗଲା ରାତିରେ ରାତିର 12:15ରେ ଯେନ୍ ଦୋକାନ ଗଦା ପାନ ମସଲା ଦୋକାନ ଯେନ୍ ଜଲି ଯାଇଛେ, ଆକ୍ଚୁଆଲି କାଣା ଘଟଣା ହେଇଛେ କହନ୍।
ମୋର୍ ନାଁ ହଉଛେ ସୌଦାଗର ସାହୁ, ମୁଁ ଏକ ସମିତି ସଭ୍ୟ ଫରସରା। ଆଉ ଗଦା ପାନ ମସଲା ବାଲା ଯେନ୍ ଆସିକରି ଆମର ମେହେର ଆଜ୍ଞା ଜଣେ ବୋଡ଼େରେ ଦୋକାନ କରିଛନ୍। ଆଉ 12:15-20 ଭିତରେ ତାଙ୍କର ଦୋକାନକେ ଆକ୍ଚୁଆଲି CC କ୍ୟାମେରାରେ ଆମେ ଦେଖୁଛୁ ଯେ ହେତ୍କି ଜଣା ନି ପଡ଼ବା, କ୍ଲିୟର ଜଣା ନି ପଡ଼ବା, କିନ୍ତୁ ଆସିକରି ସେ ପେଟ୍ରୋଲ ଜାର୍କିନ୍ ଧରିକରି ପୁରା ଜଲେଇ କରି ସେ ଭାଗିଛେ। ଆଉ ଏଟାକେ ଯେତେବେଳେ ରାତି 12-1 ବଜେ ଜଲୁଥିଲା, ରାତିରେ ପେଟ୍ରୋଲିଂ କରୁଥିଲେ ପୋଲିସ ବାଲେ ଆମର, ଆଉ ସେ ଆଜ୍ଞା ମାନେ ଦେଖିକିନା ଏକା ଏଇ ଘର ମାଲିକକେ ଡାକିକିନା, ସବୁ ଲୋକ ଡାକିକିନା, ଫାୟାର ବାଲାକେ ଡାକିକିନା ଏଇଟା ତାମାନେ ନିଆଁଟା ଲିଭା ହେଇଛେ। ଆଉ କମ୍ ସେ କମ୍ ବି କିଛି ନେଲେ ତାର 15-20 ଲାଖ ଟଙ୍କାର ସବୁ ସାମାନ ପୋଡ଼ି ଯାଇଛେ। ଆଉ ଇନେ ଯେନ୍ ବି କାଣ୍ଡ କରିଛେ, ତାକେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଧରିକରି ତାର ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ସେ ବାଗି ଲୋକ କେନ୍ତା ଫାଶୀ ଦିଆଯାଉ। କାଁଥି କାଜେ ସେ ଆଜି ଦୋକାନ ଜଲାଲା, କାଲକେ ଆଉ ଗୋଟେ ଦୋକାନ ଜଲାବା, ଏଇଟା ଗୋଟେ କାଁ ଧନ୍ଦା ହେ? ଆଜି ଦୋକାନ ଭିତରେ ଯଦି କିଏ ଶୋଇଥିତା, ତାର ଜୀବନ ପଳେଇ ଯାଇଥିତା। ଧନ ତ ଗଲା ଗଲା, ଜୀବନ ବି ପଳେଇ ଯାଇଥିତା। ସେଥିର୍ କାଜେ ମୁଇଁ ପୋଲିସ ବାଲାକେ ଅନୁରୋଧ କରୁଛେ, ଆଉ ସେମାନେ ଆସିକରି ତୁରନ୍ତ ତାର ଇନକ୍ୱାରି କରି କରି ଯେନ୍ ଏଇ କାମ କରିଛେ, ସିସି କ୍ୟାମେରା ଜଣା ପଡ଼ୁଛେ, ଆର୍ ବି ସିସି କ୍ୟାମେରା ଆମର ଲାଗିଛେ, ଟୋଟାଲ ସିସି କ୍ୟାମେରା ଯାଞ୍ଚ କରି କରି ତାକେ ଧରି କରି ତାର କାଜେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆର୍ ଏଇଟାର କାଜେ ମୁଇଁ ଯେନ୍ ଆମର ଯେନ୍ ଦୋକାନ ବାଲା ଭାଇ ଆଜି ଯେନ୍ ତାମାନେ କ୍ଷତି ସହିଛନ୍, ତାଙ୍କେ ସରକାର ଆଡ଼ୁ କିଛି କ୍ଷତିପୂରଣ ମିଲୁ। ମନେ ହେଲା ତ ଭଞ୍ଜା।
ମେହେର ବୋଲିକି ଜଣେ ବ୍ୟକ୍ତି ଆମର ବୋଡ଼େନ ଅଞ୍ଚଳ, ବୋଡ଼େନ ବଜାରରେ ଗୋଟେ ଦୋକାନ କରିଛନ୍ତି। ପାନ ମସଲା, ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ନେଇକରି ଗୋଟେ ଦୋକାନ କରିଥିଲେ। ଗତ 2000 ଏଇ ବର୍ଷ ଜୁଲାଇ ମାସରେ କରିଥିଲେ। କିନ୍ତୁ ଗତ ରାତି କେହି ଜଣେ ଦୁର୍ବୃତ୍ତ ତା ଦୋକାନଟା ପୋଡ଼ି ଦେଇଛି ବୋଲି ଗୋଟେ ଅଭିଯୋଗ କରିଛନ୍ତି ସେ। ଆଉ ସେ ଆମେ ପଚାରିବାରୁ ସେ କହିଲା 10 ଲକ୍ଷର ସାମାନ ଜିନିଷପତ୍ର ଥିଲା, ଆଉ ସେଥିରୁ କିଛି ପୋଡ଼ିଯାଇଛି, ଆଉ କିଛି ରାତିରେ ଦମକଳ ଆସିକି ତାକୁ ସାହାଯ୍ୟ କରିଥିଲେ, ଆଉ ମାନେ କିଛି ତାକୁ ସୁରକ୍ଷା କରିଥିଲେ କିଛି ତା ଜିନିଷ। ଆଉ ସେଥିରେ ସେ ଗୋଟେ କେସ୍ ଦେଇଛି। ଆଉ ସେଥିରେ ଗୋଟେ ଆମର କେସ୍ ହେଇଛି, 213 ନମ୍ବର କେସ୍ ହେଇଛି। ଆଉ ସେଟା ଆମେ ତଦନ୍ତ କରୁଛୁ। ଆଉ କିଏ ପ୍ରକୃତ, କିଏ ଦୋଷୀ, ଆମେ ତାକୁ ତଦନ୍ତ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଜଣାପଡ଼ିଲା ପ୍ରକୃତର ଦୋଷୀ କିଏ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.